ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଚଳିତ ବର୍ଷ ଏହି ଧନୁଯାତ୍ରା ହୀରକ ଜୟନ୍ତୀ ପାଳନ କରୁଛି। ତେଣୁ ଏହି ମହାନାଟକକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅଭିନୟ କରୁଥିବା କଳାକାରମାନେ ଆଖଡ଼ାଶାଳରେ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି।
ଚାଲିଛି ଯୁଦ୍ଧ। କୁନି କୁନି ବାଳକଙ୍କ ସହିତ ଯୁଦ୍ଧ ଚାଲିଥିବା ବେଳେ ଜଣକ ପରେ ଜଣେ ପରାଜୟ ବରଣ କରୁଛନ୍ତି। ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ ପାଇଁ ଏପରି ଭାବେ ଚାଲିଛି କଳାକାରଙ୍କ ରିହର୍ସାଲ। ଆଖଡ଼ାଶାଳ ସାଜିଥିବା ବରଗଡ଼ କଲ୍ୟାଣ ମଣ୍ଡପଠାରେ ଏ ଅଭ୍ୟାସ ଚାଲିଛି। କଂସ, ମହାମନ୍ତ୍ରୀ, ସେନାପତି ଆଦି ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା କଳାକାରଗଣ ନିଜ ନିଜ ଚରିତ୍ରକୁ ଅଧିକ ଜୀବନ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସେହିପରି କୃଷ୍ଣ ବଳରାମ ଭୂମିକାରେ ଅଭିନୟ କରୁଥିବା କୁନି କଳାକାର ମଧ୍ୟ ଏଠାକୁ ଆସି ରିହର୍ସାଲରେ ସାମିଲ ହୋଇଛନ୍ତି। ଧନୁଯାତ୍ରା ମହାନାଟକକୁ ଅଧିକ ଆକର୍ଷଣ କରିବା ପାଇଁ ସମସ୍ତ କଳାକାର ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି।
ଆଜି ଆମର ମାନେ ଆଖଡ଼ା ଅନ୍ତିମ ପର୍ଯ୍ୟାୟକେ ପହଞ୍ଚିଛେ। ଆଜି ଆମର ହେଲା କଂସବଦ୍ଧ, ଚାଣୁର ମୁଷ୍ଟିକ ନିହତ ହେଲା। ଆଉ ମାନେ ସବେ ତ ବଢ଼ିଆ କରୁଛନ୍, ତାର୍ ମାନେ ବଢ଼ିଆ କରି ଏଥର ହେବା, ଯେହେତୁ 75ତମ ହୀରକ ଜୟନ୍ତୀ, ତ ବଢ଼ିଆ କରି ହେବା ବୋଲି ଆଶା ଅଛି।
ଏଇଟା 75ତମ ଧନୁଯାତ୍ରା, ଆମେ ଏଇଟା ଅନ୍ତିମ ପର୍ଯ୍ୟାୟ ନିକେ ପହଞ୍ଚିଯାଇଛୁ ଆଉ ବହୁତ ଭଲସେ ହଉଛି। ଆଉ 5 ଦିନ ଅଛି ଯେହେତୁ ଆମେ ବହୁତ ଭଲସେ କରୁଛୁ। ଏଇଟା ଜୋରସୋରରେ ଆଖଡ଼ା ଚାଲିଛି।
ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂର୍ତ୍ତି ହେଉଥିବାରୁ ହୀରକ ଜୟନ୍ତୀ ପାଳନ ହେଉଛି। ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖରେ ଶେଷ ହେବ। ତେଣୁ ଯାତ୍ରାକୁ ଖୁବ୍ କମ୍ ଦିନ ଥିବାରୁ କଳାକାର ନିଜ ଅଭ୍ୟାସକୁ ଜୋରଦାର କରିଛନ୍ତି। ଧନୁଯାତ୍ରା ସମୟରେ ଅମ୍ବାପାଲି ଗ୍ରାମ ଗୋପପୁର ସାଜି ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ଲୀଳାଖେଳାର ବିଭିନ୍ନ ଦୃଶ୍ୟ ଏଠାରେ ଅଭିନୀତ ହେବ। ମଥୁରା ନଗରୀ ବରଗଡ଼ ସହରରେ ମହାରାଜ କଂସଙ୍କ ଶାସନ ଚାଲିବ। ଏହାକୁ ନେଇ କଳାକାର ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଆଜି ଯେହେତୁ ଦୀର୍ଘ 9 ତାରିଖରୁ ଏ ଆଖଡ଼ା ଚାଲିଥିଲା, ଆମର ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଏ ବର୍ଷ ଯେହେତୁ 75 ବର୍ଷ, ସମସ୍ତଙ୍କର ଆଗ୍ରହ ବେଶୀ ବହୁତ ଅଛେ। ବହୁତ ଦେଶ ବିଦେଶରୁ ବି ଆସିବାର ଦର୍ଶକମାନଙ୍କର ବହୁତ ଆଶା ଅଛି। ସେଥିର୍ଲାଗି ଆମେ କଳାକାରମାନେ ଏ ବର୍ଷ ବହୁତ ମାନେ ଆକ୍ଟିଭ ଅଛୁ, ଯେନ୍ଟାକି ବହୁତ ସୁନ୍ଦର ଭାବରେ ଆମର ଅଭିନୟ କର୍ମୁ।
ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଆମର ଆଖଡ଼ା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। 2 ବର୍ଷ କରୋନା ମହାମାରୀ ପରେ କଳାକାରମାନେ ନିଜର ଅଦମ୍ୟ ସାହସ ଏବଂ ଉତ୍ସାହ ସହିତ ଏହି କଳାକାରୀ ଦେଖାଉଛନ୍ତି ଆଖଡ଼ାରେ, ଏବଂ ଯେଭଳି ଭାବରେ ଏମାନେ ଆଖଡ଼ାରେ ନିଜର କଳାକାରୀ ଦେଖାଉଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଦିନକୁ ଯେଉଁଦିନ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ ଏବଂ କଳାକାରମାନେ ସେମାନଙ୍କ କଳାକାରୀ ଦେଖାଇ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରିବେ ଏବଂ ଜନସାଧାରଣଙ୍କୁ ମନୋରଞ୍ଜନ ଯୋଗାଇ ଦେଇପାରିବେ।
ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ବଢ଼ି ବଢ଼ି ଚାଲିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।